ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ OTET exam related ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା 2016 ଯେଉଁ ପେପର୍ 1 ପାଇଁ ଆସିଥିଲା କ୍ୱେଶ୍ଚନ୍ ଗୁଡ଼ିକ। ଓକେ, 2016 ଫାଷ୍ଟ ଏକ୍ଜାମ୍ ପେପର୍ 1 କ୍ୱେଶ୍ଚନ୍ ଗୁଡ଼ିକ। ତ ୟାପରେ ମୁଁ ଆପଣଙ୍କ ପାଇଁ ପେପର୍ 2 ବି ନେଇ ଆସିବି। ବଟ୍ ଆପଣ ଯଦି ପେପର୍ 2 ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ ଭିଡ଼ିଓକୁ ବି ଦେଖିପାରିବେ ଆପଣ ଲାଷ୍ଟ ପର୍ଯ୍ୟନ୍ତ। କାହିଁକି ନା ଦେଖନ୍ତୁ, ପେପର୍ 1 ଆଉ ପେପର୍ 2ରେ ଯେତେ ସବୁ ଇଂଲିଶ ଆସିଥାଏ କ୍ୱେଶ୍ଚନ୍, ତ ଡିଫରେନ୍ସ କିଛି ନଥାଏ। ଓକେ, ତ ସେଇ ଲେଭେଲରେ ହିଁ ଆସିଥାଏ କ୍ୱେଶ୍ଚନ୍, ବଟ୍ ଅଲଗା ଅଲଗା ସବୁ କ୍ୱେଶ୍ଚନ୍ ଆସିଥାଏ, କିନ୍ତୁ ସେଇ ଲେଭେଲରେ ହିଁ ଆସିଥାଏ କ୍ୱେଶ୍ଚନ୍। ତ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଥମ question, "Nobody dash touch it without my permission." ଏଥିରେ ଯେଉଁ ରହିଛି ଡ୍ୟାସ୍, ତ ଏଇ ଡ୍ୟାସ୍ଟିରେ କ'ଣ ହେବ? ପ୍ରଥମେ ରହିଛି might, shall, may, good, could. Okay, ତ ଏଥିରେ ଦେଖନ୍ତୁ, ପ୍ରଥମେ ଆମେ ମାଇଟ୍ ଲଗେଇ ପାରିବା କି ଏହାକୁ? ଦେଖନ୍ତୁ, might, "Nobody might touch it", ଏଇଟା ପସିବୁଲ୍ ନୁହେଁ। ତ ଏଥିରେ ମେ ବି ହେବନି। ମେର ପାଷ୍ଟ କ'ଣ ହେଇଯିବ? ମାଇଟ୍। ତ ଏଇଟା ବି ଚାନ୍ସେସ୍ ନାହିଁ। ତ ଏଥିରେ ମେ ଆଉ ମାଇଟ୍ ଚାଲିଗଲା। ଓକେ, ତା ମେ ଆଉ ମାଇଟ୍ କେଉଁ ଜାଗାରେ ୟୁଜ୍ ହେଇଥାଏ? ଦେଖନ୍ତୁ, ଯେଉଁଗୁଡ଼ା ମାନେ ପସିବିଲିଟି ଅର୍ଥରେ। ଓକେ, ମୁଁ ଆଜି ଯାଇପାରେ, ତ ଆପଣ କହିପାରିବେ "I may go." Okay, ତ ଏ କ୍ଷେତ୍ରରେ ଆପଣ "I may go" କହିପାରିବେ। ତାପରେ ମାଇଟ୍ଟା ଯେଉଁଟାକି ତାର ପାଷ୍ଟ। ଓକେ, ଯେମିତିକା ସେ ଆଜି ଯାଇଥାଇପାରେ କିମ୍ବା ସେ ଆଜି ଖାଇଥାଇପାରେ, ତ ସେଇ କ୍ଷେତ୍ରରେ ମାଇଟ୍ ଆପଣମାନେ ୟୁଜ୍ କରିପାରିବେ। ତ ତାପରେ ରହିଛି ଦେଖନ୍ତୁ ସେଲ୍। ସେଲ୍ ଏଥିରେ ଲାଗିବ କି? ଦେଖନ୍ତୁ, ନୋ ବଡି ସେଲ୍, ତ ଏଥିରେ ସେଲ୍ ହେଇପାରିବ। ଓକେ, ସେଲ୍ ହେଇପାରିବ। ଯଦି ଏଥିରେ will ବି ଥାନ୍ତା, ତ will ବି ଏଥିରେ ହେଇପାରିଥାନ୍ତା। ଓକେ, ତ କ'ଣ ହେବ ଦେଖନ୍ତୁ, "Nobody shall touch it without my permission." ତ ଏଥିରେ ତାମାନେ କ'ଣ ହେଇଗଲା ଦେଖନ୍ତୁ, ମାନେ କେହି ମୋ ପରମିସନ୍ ବିନା ଧରିବେ ନାହିଁ ବା ଛୁଇଁବେନି ଯେଉଁଟା, ସରି, ଟଚ୍ ମାନେ ଛୁଇଁବା, ତ ଛୁଇଁବେନି। ଓକେ, ତ ସେଲ୍ ହିଁ ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ଏଥିରେ could ବି ହେବନି। ଦେଖନ୍ତୁ, କ୍ୟାନ୍ର ପାଷ୍ଟ ଆପଣ ଜାଣିଛନ୍ତି ଯେଉଁଟା could, ତ ଏଟା ବି ଚାନ୍ସେସ୍ ନାହିଁ। ତ ଏଥିରେ ସେଲ୍ ହେବ, ଆଉ will ଥିଲେ will ବି ହେଇଥାନ୍ତା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, "My old scooter consumes dash petrol." ଦେଖନ୍ତୁ, ଏଥିରେ ଯେଉଁ ଡ୍ୟାସ୍ ରହିଛି, ତାପରେ ପେଟ୍ରୋଲ ରହିଛି। ପେଟ୍ରୋଲଟା କ'ଣ? ଏଇଟା ଗୋଟେ ଅନକାଉଣ୍ଟେବୁଲ୍। ଓକେ, ଯେଉଁଟାକି ଆମେ ଗଣି ପାରିବାନି ପେଟ୍ରୋଲକୁ। ଓକେ, ତ ଏଥିରେ ଦେଖନ୍ତୁ, ମେନି ହେବ କି? ମେନି କେଉଁ ଜାଗାରେ ଲାଗିଥାଏ? ଯେଉଁ ନାଉନଟା କ'ଣ ନା କାଉଣ୍ଟେବୁଲ୍, ଯେଉଁ ନାଉନଟାକୁ ଆମେ ଗଣିପାରିବା, ତ ସେଇଟା ହେବ କ'ଣ? ସେଇଟା ହେବ ଯେଉଁଟାକି ମେନି, ସେଥିରେ ଲାଗିବ। ଓକେ, ତ ଏଇଟା ଛାଡ଼ି ଦିଅନ୍ତୁ। ଏଇଟା ତ ପେଟ୍ରୋଲଟା ଅନକାଉଣ୍ଟେବୁଲ୍, ତ ଏଇଟା ଲାଗିବନି। ତାପରେ ଅଛି ଏ ଫ୍ୟୁ। ଏ ଫ୍ୟୁ କିମ୍ବା ଫ୍ୟୁ ଲାଗିବ କି? ଦେଖନ୍ତୁ, ଏଥିରେ କେଉଁଟା ଲାଗିବ? ଫ୍ୟୁ କିମ୍ବା ଏ ଫ୍ୟୁ। ତା ମାନେ କ'ଣ? ଫ୍ୟୁ ମାନେ କମ୍। ତ ଯେତେବେଳେ ଓଲ୍ଡ ସ୍କୁଟରଟା କ'ଣ କରେ, ଯେଉଁଟାକି ଅଧିକ ତେଲ ଖାଇଥାଏ, ହଁ କି ନାହିଁ? ତ ସେଥିପାଇଁ କ'ଣ ହେବ? ଏ ଲଟ୍ ଅଫ୍। ଓକେ, ତ ଏଥିରେ ଏ ଫ୍ୟୁ ହେବନି, ଫ୍ୟୁ ହେବନି, ମେନି ଅଧିକ ମାନେ ପେଟ୍ରୋଲ ଜାଗାରେ ଆପଣ କ'ଣ ୟୁଜ୍ କରିବେ ନା ଏ ଲଟ୍ ଅଫ୍। ଓକେ, ମାନେ ବହୁତ ତେଲ ଖାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆର୍ଟିକଲରୁ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ରହିଛି ଯେଉଁଟାକି, "The cardiologist Professor Mohapatra has advised me for dash X-ray of my chest." ଏଥିରେ ଦେଖନ୍ତୁ, ଡ୍ୟାସ୍ରେ କ'ଣ ଲାଗିବ? କେଉଁ ଆର୍ଟିକଲ ଲାଗିବ? ଏକ୍ସରେ ରହିଛି। ଦେଖନ୍ତୁ, ଏକ୍ସରେ, ଏକ୍ସଟାକୁ ଆପଣମାନେ କେମିତି ପ୍ରୋନାଉନ୍ସ କରୁଛନ୍ତି? ଯେଉଁଟା ଆସୁଛି ଏକ୍ସରେ, ଏକ୍ସରେ। ଦେଖନ୍ତୁ, ଏକ୍ସ ଏଟା ଆସୁଛି କି ନାହିଁ ପ୍ରୋନାଉନ୍ସରେ? ପ୍ରଥମତଃ ଏ ଆସୁଛି। ତ ଯେହେତୁ ପ୍ରୋନାଉନ୍ସରେ ଏ ଆସୁଛି ପ୍ରଥମେ, ଯେତେବେଳେ ଆପଣ ଏକ୍ସଟାକୁ ସ୍ପେଲିଂ କରୁଛନ୍ତି ବା ଏକ୍ସଟାକୁ ଆପଣ ଯେତେବେଳେ ପ୍ରୋନାଉନ୍ସ କରୁଛନ୍ତି, ଏଟା ଆସୁଛି, ତ ସେଇଥିପାଇଁ କ'ଣ ହେଇଯିବ? ଏଥିରେ ଏନ୍ ଲାଗିବ। ଓକେ, ଆପଣମାନେ ଭାବିବେନି ଯେହେତୁ ଏକ୍ସଟା ଗୋଟେ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ, ତ ସେଥିପାଇଁ ଏ ହେବ, ଭାବିବେନି ସେମିତିକା। ପ୍ରୋନାଉନ୍ସ କରିକି ଦେଖିବେ ତାକୁ। ଯଦି ପ୍ରୋନାଉନ୍ସରେ ଆପଣଙ୍କର ଆସିଯିବ ସେଥିରେ ଗୋଟେ କ'ଣ ନା ଭାୱେଲ୍ ବା ସେଥିରେ ଗୋଟେ ଆସିଯିବ ସ୍ୱରବର୍ଣ୍ଣ, ତାହେଲେ କ'ଣ ହେଇଯିବ ସେଇଟା? ସେଇଟା ହେଇଯିବ ଏନ୍। ଓକେ, ମାନେ ସେଥିରେ ଏନ୍ ଲାଗିବ। ଯେମିତି ମନେ କରନ୍ତୁ, He is dash MP. MP ଯଦି ହେଇଥାନ୍ତା, ଏଥିରେ କ'ଣ ଲାଗିବ? ଏମ୍ଟା ଆସୁଛି। ଏମ୍ଟା ଯେତେବେଳେ ଆପଣ ପ୍ରୋନାଉନ୍ସ କରୁଛନ୍ତି, ପ୍ରଥମେ ଏ ଆସୁଛି କି ନାହିଁ? ଏ ଏମ୍ ପି, ଏ ଏମ୍ ପି ଏଇଭଳି। ତ ସେଥିପାଇଁ ଏନ୍ ଲାଗିବ ଏଥିରେ। "He is an MP." Okay, ତ ଏଥିରେ ଏନ୍ ଏକ୍ସରେ। ଦେଖନ୍ତୁ ରହିଛି, "People make merry dash the New Year." ଯଦି ଦେଖନ୍ତୁ, ଏଥିରେ ଗୋଟେ ନ୍ୟୁ ଇୟର୍ଟା କ'ଣ ଗୋଟେ ଫେଷ୍ଟିଭାଲ, ହଁ କି ନାହିଁ? ତ ସେମିତି ଫେଷ୍ଟିଭାଲ କ୍ଷେତ୍ରରେ କେଉଁ ପ୍ରିପୋଜିସନ୍ ଲାଗିବ? ଏ ପ୍ରିପୋଜିସନ୍ରୁ ଆସୁଛି, ଏଟ୍ ଲାଗିବ। ପ୍ରିପୋଜିସନ୍ ଫେଷ୍ଟିଭାଲରେ କେଉଁ ପ୍ରିପୋଜିସନ୍ ଲାଗିବ? ଯେଉଁଟାକି ଏଟ୍ ଲାଗିବ। ଓକେ, ତ ଅନ୍ ଜାଣିଥିବେ, କୌଣସି ଜିନିଷ ଉପରେ ଯଦି ହେଇଥାଏ ଅନ୍ ହେବ, କିମ୍ବା ଯଦି କୌଣସି ସଣ୍ଡେ, ମଣ୍ଡେ, କୌଣସି ଡେ, ଓକେ, ଡେ କ୍ଷେତ୍ରରେ କ'ଣ ଲାଗିବ? ଅନ୍ ଲାଗିବ, ଅନ୍। ଠିକ୍ ଅଛି, ଡେଟ୍ କ୍ଷେତ୍ରରେ ବି ଅନ୍ ଲାଗିବ। ତାପରେ ଇନ୍ ରହିଛି। ଦେଖନ୍ତୁ, ଇନ୍ କେଉଁ କେଉଁ ସବୁ ଜାଗାରେ ଲାଗିବ? ଯଦି ଟାଇମ୍ ଅନୁସାରେ ଆମେ ଦେଖିବା, ଇନ୍ ଲାଗିବ ଯେଉଁଟାକି week, in second week. Okay, ତାପରେ ଆଉ କ'ଣ ରହିଛି? ଯେମିତି ମନ୍ଥ ରହିଛି, ମନ୍ଥ କ୍ଷେତ୍ରରେ, ଇୟର୍ କ୍ଷେତ୍ରରେ, in January, in 1956. Okay, ତ ସେଇ କ୍ଷେତ୍ରରେ ଇନ୍ ଲାଗିବ। ତାପରେ ଆସୁଛି ବାଏ। ଦେଖନ୍ତୁ, ବାଏ କୌଣସି କାମକୁ ଯଦି ଆମେ ଅଲରେଡ଼ି ସାରି ଦେଇଥିବା କିମ୍ବା କୌଣସି କାମକୁ ଯଦି ଆମେ କୌଣସି ଡେଟ୍ ସୁଦ୍ଧା ସାରିଦେବା, ଓକେ, ତ ଆମେ ସେଇ ଜାଗାରେ ବାଏ ଲଗେଇ ପାରିବା। କେମିତି ଦେଖନ୍ତୁ, "This project This project can be finished by Monday. ଏଇ କାମଟି ମଣ୍ଡେ ସୁଦ୍ଧା ସାରି ଦିଆଯାଇପାରିବ। ଓକେ, ତ ସେଥିପାଇଁ ବାଇ ଆସିଗଲା ଏଥିରେ। ତ ଇଏ ଥିଲା ବାସ୍। ତାପରେ ନେକ୍ସଟ ଆମେ ଦେଖିନେବା ଏଥିରେ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, the governor and chancellor of the university dash been invited to the function. Okay, ଦେଖନ୍ତୁ ଏଥିରେ ରହିଛି ଡ୍ୟାସ୍ ବିନ୍ ଇନଭାଇଟେଡ୍। ଆଉ ପ୍ରଥମତଃ ଆମେ ଦେଖିବା ଏଇ ଯେଉଁ the governor and chancellor. Okay, ତ ଏଇଟା ଦୁଇଟା ସବଜେକ୍ଟ ନା ଗୋଟେ? ଯଦି ଦୁଇଟା ସବଜେକ୍ଟ ହେଇଥିବ ତାହେଲେ ଏଇଟା ପ୍ଲୁରାଲ୍ ସବଜେକ୍ଟ। ଓକେ, ତ ଏଥିରେ ଦେଖନ୍ତୁ ଗୋଟେ ୟୁନିଭର୍ସିଟିର ଗଭର୍ଣ୍ଣର ଯିଏ, ଚାନ୍ସେଲର ବି ସିଏ। ଓକେ, ତ ସେଥିପାଇଁ ଏଇଟା ଗୋଟେ ସିଙ୍ଗୁଲାର ସବଜେକ୍ଟ ଆସିଗଲା। ତ ଏଥିରେ ହେଲ୍ପିଂ ଭାର୍ବ ବି ସିଙ୍ଗୁଲାର ସବଜେକ୍ଟ ରହିବ। ତ ଏଥିରେ ହେଜ୍ ହେବ, ନହେଲେ ଏଥିରେ ଇଜ୍ ହେବ। ଓକେ, ଦେଖନ୍ତୁ ଏଥିରେ ବିନ୍ ରହିଛି, ତ ସେଥିପାଇଁ କ'ଣ ହେଇଯିବ? ହେଜ୍ ବିନ୍ ଇନଭାଇଟେଡ୍ ହେବ, ହେଜ୍ ବିନ୍ ଇନଭାଇଟେଡ୍। ବଟ୍ ଏଥିରେ ଭୁଲ ରହିଛି ଆନ୍ସର୍, ଯେଉଁଟାକି ଲେଫ୍ଟ ଏଥିରେ ରହିଛି। ତ କ'ଣ ହେଇଯିବ? ହେଜ୍ ବିନ୍ ଇନଭାଇଟେଡ୍। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ବଟ୍ ଏଥିରେ ସେ ଅପସନ୍ ନାହିଁ, ଯେଉଁଟାକି ଏଥିରେ ଭୁଲରେ ଲେଫ୍ଟ ବି ଦିଆହେଇଛି, ତ ସେଥିପାଇଁ ହେଇଯିବ ହେଜ୍। ତ ତାପରେ ଏଥିରେ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ ହେଜ୍ ବିନ୍ ଇନଭାଇଟେଡ୍, ଏଇଟା କେଉଁ ଟାଇପ୍ର ସେଣ୍ଟେନ୍ସ? ଏଇଟା ଗୋଟେ ପେସିଭ୍ ଭଏସ୍ ରହିଛି। କାହାର ନା ପ୍ରେଜେଣ୍ଟ ପରଫେକ୍ଟର ଏଇଟା ପେସିଭ୍ ତାର ଭଏସ୍ ରହିଛି। ଓକେ, ଇଏ ଦେଖନ୍ତୁ 66, ଏଥିରେ ରହିଛି ଦେଖନ୍ତୁ ସେ ଟେନ୍ସ ରିଲେଟେଡ୍ କ୍ୱେଶ୍ଚନ୍ ଆସିଛି, ଯେଉଁଟାକି I reach the station after the train dash. Okay, ତ ଏଥିରେ I reach ଏଟା ହେଇଯିବ ପାଷ୍ଟ ସିମ୍ପଲ୍ ବା ସିମ୍ପଲ୍ ପାଷ୍ଟ। ତାପରେ ରହିଛି ଦେଖନ୍ତୁ ଆଫ୍ଟର the train, ଯେହେତୁ ଏଇଟା ପାଷ୍ଟ ରହିଛି ତ ଆରଟା ବି ପାଷ୍ଟ ରହିବ, ବଟ୍ ଆରଟା ପାଷ୍ଟ ପରଫେକ୍ଟ ରହିବ। ଓକେ, ପାଷ୍ଟ ପାଷ୍ଟ ଦୁଇଟା ଯାକ ପାଷ୍ଟ ରହିବ, ତ ସେଥିପାଇଁ ହେଡ୍ ଲେଫ୍ଟ ହେଇଯିବ। କ'ଣ ହେଇଯିବ? Head left. Okay, କାହିଁକିନା ଏଇଟା ଗୋଟେ ପାଷ୍ଟ ପରଫେକ୍ଟ, ତାର ଫର୍ମ କ'ଣ? ହେଡ୍ ଲେଫ୍ଟ, ଲେଫ୍ଟ ଲିଭ୍ରୁ ଲେଫ୍ଟ ଲେଫ୍ଟ। ଓକେ, ତ କ'ଣ ହେଇଯିବ ଦେଖନ୍ତୁ, ଯେଉଁଟାକି I rich, ମୁଁ ପହଞ୍ଚିଲା ବେଳକୁ, I reach the station after the train, ମାନେ ଟ୍ରେନ୍ଟି ପଳେଇ ଯାଇଥିଲା ମୁଁ ପହଞ୍ଚିଲା ବେଳକୁ। ଓକେ, ତ ଇଏ ହେଇଯିବ ସେଥିପାଇଁ ବି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି ଯେଉଁଟାକି 67, we arrived dash, ଏଥିରେ କ'ଣ ହେବ? Safely home yesterday by evening ନା home safely by evening yesterday? ଦେଖନ୍ତୁ ଲାଷ୍ଟ ଗୋଟେ ଡେ ନିହାତି ଆସିବ, ତ ଡେ କେଉଁଟା ଅଛି ଦେଖନ୍ତୁ ଏଥିରେ ଡେ ଏଇଟା ଗୋଟେ ଅଛି ଯେଉଁଟାକି ଏଷ୍ଟରଡେ। ଓକେ, ତ ଡେଟା ଲାଷ୍ଟରେ ହିଁ ଆସେ, ତ ଏଇଟା ହେଇଯିବ ସେଥିପାଇଁ ରାଇଟ୍ ଆନ୍ସର୍। ତ କ'ଣ ହେଇଯିବ? We ଆରାଇଭ୍ଡ, ଆମେ ପହଞ୍ଚିଲୁ home safely by evening yesterday, ତ ଆମେ ଯେଉଁଟାକି ଗତକାଲି ଇଭିନିଂରେ ସନ୍ଧ୍ୟାରେ ଆମ ଘରେ ସେଫଲି ପହଞ୍ଚିଲୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି 68, I love my dash watch. ତ ଏଥିରେ କ'ଣ ହେଇଯିବ ଦେଖନ୍ତୁ, ଏଥିରେ ବି ହିଁ ହେବ ରାଇଟ୍ ଆନ୍ସର୍, ବ୍ୟୁଟିଫୁଲ୍, ଓଲ୍ଡ, ତାପରେ ଗୋଲ୍ଡେନ୍ ୱାଚ୍। ଓକେ, ତ ଏଇଟା ସବୁ ଗୋଟେ କ'ଣ ଏଇଟା ସବୁ ହେଲା ଗୋଟେ ଗୋଟେ ଏଡ଼ଜେକ୍ଟିଭ୍, ହଁ କି ନାହିଁ? ତ ବ୍ୟୁଟିଫୁଲ୍ ଆଗେ ଆସିବ ସୁନ୍ଦର, ତାପରେ ଓଲ୍ଡ ଆସିବ ପୁରୁଣା, ତାପରେ ଆସିବ ଗୋଲ୍ଡେନ୍। ଓକେ, ତ ମୁଁ ଗୋଟେ ଯେଉଁଟାକି ମୁଁ ମୋର ବ୍ୟୁଟିଫୁଲ୍ ସୁନ୍ଦର ପୁରୁଣା ସୁନା ଘଣ୍ଟାକୁ ହିଁ ଭଲ ପାଏ। ଓକେ, ତ ଇଏ ହେଇଯିବ ରାଇଟ୍ ଆନ୍ସର୍ ଯେଉଁଟାକି ବି। ନେକ୍ସଟ କ୍ୱେଶ୍ଚନ୍ ଅଛି 69, ଦେଖନ୍ତୁ ରହିଛି which the following is correctly punctuated, ମାନେ ଭିତରୁ କେଉଁଟା ଠିକ୍ ରହିଛି। ଓକେ, ଦେଖନ୍ତୁ ପ୍ରଥମେ ରହିଛି ହାଉ ଫାଷ୍ଟ ଟାଇମ୍ ଫାଇଲ୍ସ, ତାପରେ ରହିଛି ଏଗୁଡ଼ା ସବୁ ସେମ୍ ରହିଛି। ତ ଏଥିରେ ଦେଖନ୍ତୁ ଲାଷ୍ଟଟା ହେବ କି, ଏଥିରେ ରହିଛି ଫାଷ୍ଟ, ଯେଉଁ ଫାଷ୍ଟ କ୍ୟାପିଟାଲ ରହିଛି ଏଫ୍ଟା, ତ ଏଟା ହେବାର ଚାନ୍ସେସ୍ ନାହିଁ। ଏଥିରେ ଦେଖନ୍ତୁ ଫାଷ୍ଟରେ ଏଚ୍ ରହିଛି ଯେଉଁଟା ସ୍ମଲ୍ ରହିଛି, ଏଟା ବି ହେବାର ନାହିଁ। ତାପରେ ରହିଛି ଦେଖନ୍ତୁ ହାଉ ଫାଷ୍ଟ ଟାଇମ୍ ଫାଇଲ୍ସ, ଏଥିରେ ଦେଖିତେ ଗଲେ କ୍ୱେଶ୍ଚନ୍ ମାର୍କ ରହିଛି, ବଟ୍ ଏଟା ଦେଖନ୍ତୁ ଏହାର ହେଲ୍ପିଂ ଭାର୍ବଟା ତ ସବଜେକ୍ଟ ପୂର୍ବରୁ ରହିବା କଥା ନା, ଯେଉଁଟାକି ହାଉ ପରେ ହେଲ୍ପିଂ ଭାର୍ବ ଗୋଟେ ନିହାତି ରହିବା ଦରକାର ଯେହେତୁ ଏଥିରେ କ୍ୱେଶ୍ଚନ୍, ତ ଏଥିରେ ଏଟା ବି ଚାନ୍ସେସ୍ ନାହିଁ। ତ ନେକ୍ସଟ ରହିଛି ଦେଖନ୍ତୁ ହାଉ ଫାଷ୍ଟ ଟାଇମ୍ ଫାଇଲ୍ସ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ମାନେ ଏଇଟା ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, କାହିଁକିନା ଲାଷ୍ଟରେ ଏକ୍ସକ୍ଲାମେଟରୀ ସିମ୍ବଲ ରହିଛି, ତ ସେଥିପାଇଁ ଇଏ ହେଇଯିବ ଏହାର right answer. Okay, how fast time files, ଇଏ ହେଇଯିବ ଏହାର ଇଏ ରାଇଟ୍ ଆନ୍ସର୍। ଇଏ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ରହିଛି ଦେଖନ୍ତୁ ଗୋଟେ ପ୍ୟାସେଜ୍, ପ୍ୟାସେଜଟିକୁ ପ୍ରଥମେ ଆପଣ ଦେଖି ନିଅନ୍ତୁ, ତ ତାପରେ ଆମେ ପ୍ୟାସେଜଟିକୁ ମାନେ ତାର ଆନ୍ସର୍ ଯାହା ବି ରହିଛି କ୍ୱେଶ୍ଚନ୍ ଗୁଡ଼ିକର, ତ ଆମେ ଡିସ୍କସ୍ କରିବା। ଇଏ ଦେଖନ୍ତୁ ମୁଁ ଟିକେ ଖାଲି ଆପଣଙ୍କୁ ବୁଝେଇ ଦେଉଛି କ'ଣ ଦେଇଛି ଏଥିରେ। ଇନ୍ ଫର୍ମର ଡେଜ୍ ମାନେ ପୂର୍ବରୁ ଯେ ସବୁ ଯୁଗ ଚାଲିଥିଲା, ଓକେ, ତ ସେଇ ଟାଇମ୍ରେ କ'ଣ ହେଉଥିଲା ନା ଟିଚର୍ ଯାହା ବି ଥିଲେ ସେମାନେ ସେ ଟିଚର୍ମାନଙ୍କୁ ପନିସମେଣ୍ଟ କରାହେଉଥିଲା। କ'ଣ ପାଇଁ ଦେଖନ୍ତୁ, ସେ କିଛି ଟିଚର୍ ରହିଥିଲେ ଖରାପ ଟିଚର୍, ଯେଉଁମାନେ କି ସରକାରକୁ କେମିତି ତାଙ୍କର ମାନେ ପତନ ଘଟେଇବେ ସେଇ କଥା ହିଁ ସେମାନେ ଯେଉଁଟାକି ଛୁଆମାନଙ୍କୁ ପଢ଼ଉଥିଲେ, ଓକେ, ବା ଛୁଆମାନଙ୍କୁ କହୁଥିଲେ। ତ ସେଥିପାଇଁ ତାଙ୍କୁ ଯେଉଁଟାକି ପନିସମେଣ୍ଟ ଦିଆଯାଉଥିଲା କିଛି ଟିଚର୍ମାନଙ୍କୁ, ସେଇ କଥା ହିଁ ଏଥିରେ କୁହାଯାଇଛି। ଏଥିରେ ଦେଖନ୍ତୁ ଦୁଇଟି ଟିଚର୍ ଯିଏକି ସକ୍ରେଟିସ୍, ଓକେ, ତ ୟାଙ୍କୁ କ'ଣ କରାଗଲା ନା ମୃତ୍ୟୁଦଣ୍ଡ ଦିଆଯାଇଥିଲା, ଆଉ ପ୍ଲାଟୋ ଯିଏ ଥିଲେ ତ ୟାଙ୍କୁ ଯେଉଁଟାକି ପ୍ରିଜନରେ ଭର୍ତ୍ତି କରାଯାଇଥିଲା ବା ବନ୍ଦୀ କରିଦିଆଯାଇଥିଲା। ଓକେ, ତ ଏଇ କଥା ହିଁ ଏଥିରେ କୁହାଯାଇଛି। ତାପରେ କିଛି ଚର୍ଚ୍ଚରେ ବି ୟା ପରେ ପରେ ପଢ଼ା ହେଲା ସେଭଳି ଟାଇପ୍ର ପାଠ। ଓକେ, ଯେଉଁ କଥା ଏଥିରେ ଦିଆଯାଇଛି। ତ ଏବେ ଆମେ ଦେଖିନେବା କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି in ancient times teaching was dash. ତ ଏନସିଏଣ୍ଟ ଟାଇମ୍ରେ ଟିଚିଂ କେମିତି ଥିଲା, ଯେଉଁଟାକି ଏ ଡିସଅର୍ଗାନାଇଜ୍ ପ୍ରଫେସନ୍। ତ ଏଥିରେ ଦେଇଛି ତାହା ଦେଖନ୍ତୁ, teaching was not an organised. Okay, ଏଇଟା ଗୋଟେ ଅର୍ଗାନାଇଜ୍ ନଥିଲା ବା ୟାକୁ ଅର୍ଗାନାଇଜ୍ କରାଯାଉନଥିଲା କାହା ଦ୍ୱାରା? ଗଭର୍ଣ୍ଣମେଣ୍ଟ ଦ୍ୱାରା। ଏବେ ଯେମିତି ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଚାରିଆଡ଼େ ଯେଉଁଟାକି ଏଜୁକେସନ୍କୁ ମାନେ କ'ଣ ଯେଉଁଟାକି ବାଧ୍ୟତାମୂଳକ କରିଦେଇଛି, କମ୍ପଲସରି କରିଦେଇଛି, ସମସ୍ତେ ପଢ଼ିବା ପାଠ। ଓକେ, ବଟ୍ ସେତେବେଳେ ଏହା ନଥିଲା କିଛି, ଆପଣ ଜାଣିଥିବେ ଭଲ ଭାବରେ। ତ ସେଥିପାଇଁ ଇଏ ହେଇଯିବ ଏହା ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ଏଥିରେ ରହିଛି, but the teachers were often punished afterwards for their dash. ତ କ'ଣ ପାଇଁ ଟିଚରମାନଙ୍କୁ ପନିସ୍ କରାଯାଉଥିଲା? ଦେଖନ୍ତୁ, ଏଇଟା ହେଇଯିବ ଯେଉଁଟାକି ସବଭର୍ସିଭ୍ ଡକ୍ଟ୍ରିନ୍ସ। ଓକେ, ତ ସେମାନେ ମାନେ ଯେଉଁଟାକି ସରକାରଙ୍କର ତା ପତନ ଘଟାଇବା ପାଇଁ ସେମାନଙ୍କୁ କିଛି କରୁଥିଲେ, କାର୍ଯ୍ୟକଳାପ କରୁଥିଲେ, ପିଲାମାନଙ୍କୁ ସେଭଳି ଷ୍ଟାଇଲରେ ତାଙ୍କୁ ପଢ଼ଉଥିଲେ। ଓକେ, ତ ସେଇଥିପାଇଁ ଏଭଳି ତାଙ୍କୁ ପନିସମେଣ୍ଟ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ଯେଉଁ ପ୍ଲାଟୋ ୱାଜ୍ ଡ୍ୟାସ୍। ଏଥିରେ ଦେଖନ୍ତୁ, ପ୍ଲାଟୋକୁ କ'ଣ କରାଗଲା? ପ୍ଲାଟୋକୁ ଯେଉଁଟାକି ଇମ୍ପ୍ରିଜନ୍ କରାଗଲା, ମାନେ ତା ମାନେ ବନ୍ଦୀରେ ତାକୁ ବା ବନ୍ଦିଶାଳାରେ ବନ୍ଦୀ କରି ରଖାଗଲା। ଆଉ ଯିଏ ରହିଲା ସକ୍ରେଟିସ୍, ତ ତାଙ୍କୁ କ'ଣ କରାଗଲା? ଯେଉଁଟାକି ମୃତ୍ୟୁଦଣ୍ଡ ଦିଆଯାଇଥିଲା ବା ତାଙ୍କୁ ଫାଶୀ ଦିଆଯାଇଥିଲା। ଓକେ, ଇଏ ଥିଲା 73। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, in the Middle Ages teaching became the exclusive right for the dash. ଦେଖନ୍ତୁ, ମିଡଲ୍ ଏଜ୍ରେ କ'ଣ ହେଲା? ଯେଉଁଟାକି ଚର୍ଚ୍ଚ ମାନଙ୍କରେ ବି ମାନେ ପଢ଼ାଯାଇଥିଲା ପାଠ। ଓକେ, ତ ଏଇ କଥା ଦିଆହେଇଛି ପ୍ୟାସେଜରେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, with the Renaissance the respect for learning brought back dash. Right answer ହେଇଯିବ a measure of freedom. Okay, ତାମାନେ ଏଥିରେ ଦେଖନ୍ତୁ କ'ଣ କଲା, ଯେଉଁ ରିନାଇସେନ୍ସ ରହିଛି ମାନେ କ'ଣ? ଯେଉଁଟାକି ନବଜାଗରଣ ସୃଷ୍ଟି କରାଗଲା ଚାରିଆଡ଼େ, ମାନେ ଯେଉଁଟାକି ଏଜୁକେସନର ଇମ୍ପୋର୍ଟାନ୍ସ କ'ଣ। ଓକେ, ତ ସେଇ ବିଷୟରେ ହିଁ ଚାରିଆଡ଼େ ଇଏ କରାଗଲା। ତ ତାହା ଫଳରେ କ'ଣ ହେଲା? ଲୋକମାନେ ସବୁ ସ୍ୱାଧୀନ ପାଇପାରିଲେ, ତ ଯାହାଫଳରେ ବହୁତ କିଛି ଜାଣିଲେ ଲୋକମାନେ। ଓକେ, ତ ସେଇ କଥା ହିଁ ଏଥିରେ ପ୍ୟାସେଜରେ କୁହାହେଇଛି। ତ ରାଇଟ୍ ଆନ୍ସର୍ ହେଇଯିବ a measure of freedom. Friends, ତାପରେ ହେଉଛି ପ୍ୟାସେଜ୍। ପ୍ୟାସେଜଟିକୁ ଆପଣ ତାହା ପଢ଼ି ନିଅନ୍ତୁ, ଏଇଠି ପାଖରୁ ଷ୍ଟାର୍ଟ ହେଉଛି। ତ ନର୍ମାଲ୍ ଦେଖିତେ ଗଲେ OTET ଏକ୍ଜାମ୍ରେ ଗୋଟେ ପ୍ୟାସେଜ୍ ଆସିଥାଏ ଆଉ ଗୋଟେ ପଏମ୍ ଆସିଥାଏ, ବଟ୍ ଏଥିରେ ଦୁଇଟାକୁ ମାନେ ପ୍ୟାସେଜ୍ ରହିଛି। ତ ପ୍ୟାସେଜଟିକୁ ପ୍ରଥମେ ମୁଁ ଆପଣଙ୍କୁ ଟିକେ କହିଦେଉଛି କେମିତି କ'ଣ କେଉଁ ବିଷୟରେ ରହିଛି ପ୍ୟାସେଜଟି। ଓକେ, ଏଥିରେ ଦେଖନ୍ତୁ ରହିଛି ପ୍ୟାସେଜଟି ବୟକଟ୍ ଉପରେ। ବୟକଟ୍ ୱାର୍ଡ଼ ମାନେ ଦେଖନ୍ତୁ ଯେଉଁଟାକି ବାସନ୍ଦ କରିବା ବା ନିଷେଧ କରିବା ବା ବ୍ୟାନ୍ କରିବା। ଓକେ, ତ ଏଇଟା କେମିତି ଆସିଛି ସମାଜକୁ ସେଇ କଥା ହିଁ ଏଥିରେ କୁହାଯାଇଛି। ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି ଆୟାରିଶ ଲ୍ୟାଣ୍ଡଲର୍ଡ଼, ମାନେ ଆୟାରଲାଣ୍ଡର ଗୋଟେ ଲ୍ୟାଣ୍ଡଲର୍ଡ଼ ବା ଜମିଦାର ଥିଲା ଯିଏକି ବା ତାର ନାମ କ'ଣ ଥିଲା? ଦେଖନ୍ତୁ, ଯେଉଁଟାକି କ୍ୟାପ୍ଟେନ୍ ଚାର୍ଲେସ୍ ସି ବୟକଟ୍। ଓକେ, ତ ଇଏ ହେଲା ତାର ନାମ, ତାକୁ ସର୍ଟକଟ୍ରେ କ୍ୟାପ୍ଟେନ୍ ବୟକଟ୍ ବୋଲି କୁହାହେଉଥିଲା। ଓକେ, ତାର ଯେଉଁ ଟାଇଟଲ୍ ବା ତାର ସିଓର ନେମ୍ ରହିଛି ଯେଉଁଟା ବୟକଟ୍, ତ ସେଇଥିରୁ ହିଁ ବୟକଟ୍ ୱାର୍ଡ଼ଟି ଆସିଛି। ଓକେ, ତ ବୟକଟ୍ର ମାନେ ବି ମାନେ ତାକୁ ଯେଉଁ ଟାଇପ୍ରେ କଲେ ଲୋକମାନେ, ତ ସେଇ ଟାଇପ୍ର ହିଁ ବୟକଟ୍ର ମିନିଂ ଏଥିରେ ରହିଛି, ଯେଉଁଟାକି ଆୟାରଲାଣ୍ଡର ଲୋକ। ଓକେ, ଦେଖନ୍ତୁ ଏଥିରେ କ'ଣ କୁହାଯାଇଛି, ମାନେ ସେଇ ଯେଉଁ ଯିଏ ଲ୍ୟାଣ୍ଡଲର୍ଡ଼ ବା ଜମିଦାର ଥିଲେ ବୟକଟ୍, ତ ସିଏ କ'ଣ କରୁଥିଲେ ନା ସେ କମ୍ ପଇସା କାହା ପାଖରୁ ନେଉନଥିଲେ। ଯେତେବେଳେ ସେ ତା ଜମି ଗୁଡ଼ିକୁ ଅନ୍ୟମାନଙ୍କୁ ଦେଉଥିଲେ ଚାଷ କରିକି, ତାକୁ ଯେତେବେଳେ ପଇସା ସେମାନେ ଦେଉଥିଲେ ଅନ୍ୟ ଲୋକମାନେ, ତା ପ୍ରଜାମାନେ, ତ ତାଙ୍କଠୁ ସେ ଅଧିକ ପଇସା ମାଗୁଥିଲା। ଓକେ, ତ ସେଥିପାଇଁ ରାଗିଗଲେ ତାର ଯେତେ ସବୁ କ'ଣ ଥିଲେ, ଦେଖନ୍ତୁ ଯେ ସବୁ ଟେନାଣ୍ଟସ୍, ଓକେ, ଟେନାଣ୍ଟସ୍ ଥିଲେ, ତ ସେମାନେ ରାଗିଗଲେ, ତା ପ୍ରଜାମାନେ ରାଗିଗଲେ। ତ ରାଗିଯାଇ ତାକୁ କ'ଣ କଲେ? ତାକୁ ଆଉ କିଛି ହେଲ୍ପ କରିବେନି, ତାର କାମ କରିବେନି। ତ ସେଥିପାଇଁ ସେ ବହୁତ ଡିଫିକଲ୍ଟ ଫେସ୍ କଲା, ଯାହାଫଳରେ ତାର ଯେଉଁ ଲେଟର୍ ବି ଆସୁଥିଲା ତା ଘରକୁ, ଓକେ, ତ ତାକୁ ବି ଲୋକମାନେ କ'ଣ କରୁଥିଲେ ନା ତା ପାଖକୁ ନେଇ ଦେଉନଥିଲେ, ଅଧା ବାଟରୁ ତାକୁ ଚିରି ଦେଉଥିଲେ। ତ ଏଇ ଟାଇପ୍ରେ କିଛି ପ୍ରୋବ୍ଲେମ୍ ଫେସ୍ କଲେ। ତ ତାପରେ ଯେତେବେଳେ ମକା ଚାଷ ସେ କଲା, ତ ସେଇ ଟାଇମ୍ରେ କ'ଣ ହେଲା ନା କେହି ଯେତେବେଳେ ତାକୁ ହେଲ୍ପ କଲେନି, ତ ସିଏ କ'ଣ କଲା? ତାଙ୍କ କଣ୍ଟ୍ରିର ଅନ୍ୟ ପାର୍ଟରୁ ଲୋକକୁ ଆଣିବା ପାଇଁ ପଡ଼ିଲା, ଯାହାଫଳରେ ସେମାନେ ହେଲ୍ପ କରିବେ ବା ସେମାନେ ତାର କାମ କରିବେ। ତ ସେଇ ଟାଇମ୍ରେ କ'ଣ ହେଲା ନା ପୁଣି ତାକୁ ଗଭର୍ଣ୍ଣମେଣ୍ଟ 900 ସୋଲଜର ପଠେଇଲେ, ସେଇ ଯେଉଁ ମୂଲିଆ ଗୁଡ଼ିକ ଥିଲେ ବା ସେଇ ଲୋକ ଗୁଡ଼ିକ ଥିଲେ, ତାଙ୍କୁ କେମିତି ପ୍ରୋଟେକ୍ଟ ଦେଇପାରିବ, କାହା ହାତରୁ, ତାର ଯଦି ସବୁ ପ୍ରଜା ରାଗିକି ଥିଲେ, ଓକେ, ତା ହାତରୁ କେମିତି ବି ରକ୍ଷା କରାଯାଇପାରିବ। ତ ସେଇଥିପାଇଁ 900 ସୋଲଜରକୁ ଗଭର୍ଣ୍ଣମେଣ୍ଟ ପଠେଇଲା, ଆଉ ସେଇ ସବୁ ପଇସା ବି ତାକୁ ପେ କରିବା ପାଇଁ ପଡ଼ିଲା। ଓକେ, ତ ଏଇ କଥା ହିଁ କୁହାଯାଇଛି। ତ ଯେହେତୁ ତାକୁ ପୁରା ମାନେ ଏକଘରିକିଆ ବା ପୁରା ବାସନ୍ଦ କରିଦେଇଥିଲେ, ତ ସେଇଥିପାଇଁ ତା ଟାଇଟଲ୍ ଥିଲା ବୟକଟ୍। ତ ସେଥିପାଇଁ ପୁରା ବୟକଟ୍ର ମିନିଂ ଏଥିରେ ବ୍ୟାନ୍ ବୋଲି କୁହାଯାଇଛି। ତ ଏଥିରେ ଦେଖନ୍ତୁ, ଆମେ ଦେଖିନେବା ତାର କ୍ୱେଶ୍ଚନ୍ ସବୁ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି, the passage talks about dash. ପ୍ୟାସେଜଟି କେଉଁ ବିଷୟରେ କୁହାଯାଇଛି? ଦେଖନ୍ତୁ, ଏଥିରେ ରାଇଟ୍ ଆନ୍ସର୍ ଯିବ B, how the word boycott came into use, ମାନେ କେମିତି ୟୁଜ୍ କରାଗଲା ବା ବ୍ୟବହାରକୁ କେମିତି ଆସିଲା ବୟକଟ୍ ୱାର୍ଡ଼ଟି। ଓକେ, ସେଇ ବିଷୟରେ ଆମକୁ ଏଥିରେ କୁହାଯାଇଛି ବା ତାର ଷ୍ଟୋରିଟା କୁହାଯାଇଛି। ତ ଇଏ ଯିବ ବି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି, the tenants got angry with Captain Boycott because dash. ତ ସେ ତା ପ୍ରଜା ଗୁଡ଼ିକ କ'ଣ ପାଇଁ ରାଗିଗଲେ ସେ କ୍ୟାପ୍ଟେନ୍ ଉପରେ, ବୟକଟ୍ ଉପରେ କ'ଣ ପାଇଁ ରାଗିଗଲେ? ଦେଖନ୍ତୁ, he took higher rents. କ'ଣ ପାଇଁ ନା ସିଏ ଅଧିକ ବା ହାୟର ରେଟ୍ରେ ସେ ରେଣ୍ଟ ନେଲା ବା ଭଡ଼ା ନେଲା, ତ ସେଇଥିପାଇଁ ରାଗିଗଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ ହେଉଛି ଦେଖନ୍ତୁ ଯେଉଁଟାକି the tenants decided not to dash. ତ ଦେଖନ୍ତୁ, ତା ଟେନାଣ୍ଟସ୍ ଗୁଡ଼ିକ ବା ତା ପ୍ରଜା ଗୁଡ଼ିକ କ'ଣ ଡିସାଇଡ଼୍ କଲେ? ତ ଦେଖନ୍ତୁ, not to dash ମାନେ କ'ଣ କରିବେନି ବୋଲି ସେ ଡିସାଇଡ଼୍ କଲେ, ଯେଉଁଟାକି ସ୍ପିକ୍ ଟୁ ହିମ୍ ମାନେ କଥା ହେବେନି ତା ସହିତ, ୱାର୍କ ଫର୍ ହିମ୍ ମାନେ ତାକୁ କିଛି ସାହାଯ୍ୟ କରିବେନି କାମ କରିକି ବା ତାର କିଛି କାମ କରିବେନି। ଓକେ, ତାପରେ ହେଉଛି ଦେଖନ୍ତୁ, allow the postman to deliver his letters to him. ତ ଲାଷ୍ଟ ପୋଷ୍ଟମ୍ୟାନ୍କୁ ବି ମନା କରିଦେଲେ ମାନେ ତାକୁ ବି ଯାଇଦେଲେନି କି ଯେତେବେଳେ ସେ କିଛି ବି ଲେଟର୍ ନେଇଗଲା ସେ କ୍ୟାପ୍ଟେନ୍ ଘରକୁ, ଓକେ, ତାକୁ ବି ମନା କରିଦେଲେ ତୁ ଆସିବୁନି। ତ ସେଥିପାଇଁ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି the government sent soldiers because the soldiers dash। ଦେଖନ୍ତୁ, ଯେତେବେଳେ କ୍ୟାପ୍ଟେନ୍ ଅନ୍ୟ ପାର୍ଟରୁ କିଛି ୱେଜର ବା ମୂଲିଆକୁ ନେଇକି ଆସିଲା, ଓକେ, ତ ସେଇ ଟାଇମ୍ରେ କ'ଣ କଲା ଦେଖନ୍ତୁ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ସେଇ ମାନେ ୱେଜର ଗୁଡ଼ିକୁ ରକ୍ଷା କରିବା ପାଇଁ, ପ୍ରୋଟେକ୍ଟ କରିବା ପାଇଁ ସେ କ'ଣ କଲା, ଯେଉଁଟାକି ସୋଲଜରମାନଙ୍କୁ ସେ ସେଣ୍ଡ କଲା। ତ ରାଇଟ୍ ଆନ୍ସର୍ ହେଇଯିବ ଡି, ଯେଉଁଟାକି protected the works from the tenants, okay, sorry, protected the workers, ମାନେ ସେ ମୂଲିଆ ଗୁଡ଼ିକୁ ବା ସେ ଲେବର ଗୁଡ଼ିକୁ ପ୍ରୋଟେକ୍ଟ କରିବା ପାଇଁ ହିଁ ସେ ପଠାଇଥିଲା ଗଭର୍ଣ୍ଣମେଣ୍ଟ ତାର। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦ ୱାର୍ଡ଼ ବୟକଟ୍ ମିନ୍ସ। ତାପରେ ରହିଛି ବୟକଟ୍ର ମିନିଂ କ'ଣ। ଦେଖନ୍ତୁ, ଆମେ ଜାଣିଛୁ ଯେଉଁଟାକି ବ୍ୟାନ୍ କରିବା, ନିଷେଧ କରିବା, ଟୋଟାଲି ବାସନ୍ଦ କରିଦେବା ଜଣକୁ, ଓକେ। ତ ସେଇଟା କ'ଣ ହେଇଯିବ? To treat poorly by cutting off all relation, ସମସ୍ତ ସମ୍ପର୍କ ତା ସହିତ ଛିନ୍ନ କରିବା ବା ବନ୍ଦ କରିଦେବା, ଓକେ। ତ ଇଏ ହେଇଯିବ ସି ରାଇଟ୍ ଆନ୍ସର୍। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ତାପରେ ନେକ୍ସଟ ଏଗୁଡ଼ି ସବୁ ଦେଖନ୍ତୁ, ଏଠି ସବୁ ରହିଛି ଯେଉଁଟାକ ଇଂଲିଶ ଲାଙ୍ଗୁଏଜରେ, ବଟ୍ ଏଗୁଡ଼ି ସବୁ ରହିଛି ପେଡାଗୋଜି, ଓକେ। ତ ଆମେ ଏଥିରେ ଡିସ୍କସ୍ କଲୁ ଓନ୍ଲି ଇଂଲିଶର ଗ୍ରାମାର ଆଉ ପେସେଜ କ୍ୱେଶ୍ଚନ୍ ଗୁଡ଼ିକ। ତ ଇଏ ଥିଲା ବାସ୍। ତ ନେକ୍ସଟ ଟାଇମ୍ ମୁଁ ଆପଣଙ୍କ ପାଇଁ ଆଉ ଯେଉଁ ସେକେଣ୍ଡ OTT ହେଇଥିଲା 2016ରେ ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବି। ତ ୟା ପୂର୍ବରୁ ଅଲରେଡ଼ି ମ୍ୟାଥମେଟିକ୍ସ ଆଉ ଜିକେର କିଛି କ୍ୱେଶ୍ଚନ୍ ବି ଡିସ୍କସ୍ କରିଦେଇଛି, ମାନେ ସୋସିଆଲ ଷ୍ଟଡ଼ିଜ୍ର। ତ ତାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ନହେଲେ ପ୍ଲେ ଲିଷ୍ଟରେ ତାହା ଦେଖିପାରିବେ। ଏହା ହିଁ ଥିଲା ବାସ୍ ଭିଡ଼ିଓଟିଏ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ thank you for watching.